ମୁଁ କହିବି କି ଟୋବାକୋ କାହିଁ ଛାଡ଼ିବେ? ଦେଖନ୍ତୁ, ଯେଉଁମାନେ ଓଲ୍ଡ ଏଜ୍ ନେଉଛନ୍ତି, ଜୀବନ ସାରା ନେଉଥିଲେ, ତାଙ୍କୁ ହେଉନି। କିନ୍ତୁ ନେକ୍ସଟ ଜେନେରେସନ୍ ନେଉଛନ୍ତି ମାନେ ଡେଫିନେଟଲି ସମ୍ ଜେନେଟିକାଲ ଚେଞ୍ଜେସ୍ ରହୁଛି, ଯଦ୍ୱାରା କି ଆମମାନେ ୟଙ୍ଗ ପିଲାମାନେ ବହୁତ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ମୁଁ ଯେତିକି ଦେଖୁଛି, ଏବେ ଦେଖିଛି, ମୁଁ ଗୋଟେ ରିସେଣ୍ଟଲି ଦେଖିବି, ଦୁଃଖର କାହାଣୀ କହିବି। ସେ ପେସେଣ୍ଟର ବାପା ଅଛନ୍ତି, ତା ପୁଅ ମରିଗଲେଣି। ଟୋଟାଲ ଲାଇଫ ସ୍ପାନ୍ ସର୍ଟ ହେଇଯିବ ଟୋବାକୋ ଖାଇକି। ଟୋବାକୋ ରିଲେଟେଡ୍ କ୍ୟାନ୍ସର ଯଦି ଏର୍ଲି ଆସିଲେ ଠିକ୍ ଅଛି, ଫିର୍ ବି ଏଇଟା ଚାନ୍ସେସ୍ ରିକରେନ୍ସ ହାଇ ଥାଏ ଆଣ୍ଡ 2 ଇୟର୍ସ ଭିତରେ ଚାନ୍ସେସ୍ ବଢ଼ିଥାଏ। ତ 2 ଇୟର୍ସରୁ 5 ଇୟର୍ସର ୟୁଜୁଆଲି ଚାନ୍ସେସ୍ ଥାଏ ଯେଉଁମାନେ ଟୋବାକୋ ରିଲେଟେଡ୍। ଯେଉଁମାନେ ସାର୍ପ ଟିଥ୍ ଯୋଗୁଁ ଯଦି କ୍ୟାନ୍ସର ହେଇଛି, ମାନେ ସେଗୁଡ଼ା ଟିକେ, କିମ୍ବା ଓଲ୍ଡ ଏଜ୍ରେ କ୍ୟାନ୍ସର ହେଇଛି ଯେଉଁ ଥାଏ କି ସାର୍ପ ଟିଥ୍ ଯୋଗୁଁ ହେଇଛି କିମ୍ବା ସ୍ପାଇସି ଫୁଡ୍ ହେଇଛି, ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍ ହେଇଛି, ସେଗୁଡ଼ା ଟିକେ ଅଧିକା ବଞ୍ଚନ୍ତି। ଯେଉଁମାନେ କିନ୍ତୁ ଟୋବାକୋ ରିଲେଟେଡ୍, ଗୁଟକା, ଗୁଡ଼ାକୁ, ନାସ, ଖଇନି, ଏଗୁଡ଼ା ଯେଉଁଗୁଡ଼ା ଯେଉଁଟା ଖାଇବା ଦ୍ୱାରା ଯାହାକୁ ହେଉଛି, ସେ କ୍ୟାନ୍ସର ଗୁଡ଼ାକ ବହୁତ ହି ଖରାପ କ୍ୟାନ୍ସର ଆଣ୍ଡ ସେମାନେ ବହୁତ ଖରାପ କରନ୍ତି। ଆଜିକାଲି ଇଞ୍ଜିନିୟର ହଉ, ଇଭେନ୍ ଆମ କେସ୍ରେ କିଛି ଡକ୍ଟର ହଉ, ଯେତେ ଏଜୁକେସନାଲ ହଉ, ଏଇଗୁଡ଼ାଠୁ ଆମେ ଦୂରରେ ରହିପାରୁନେ। ତ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଡେଫିନେଟଲି ୟାଠୁ ଦୂରରେ ରୁହନ୍ତୁ।